ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ବାଧ୍ୟତାମୂଳକ ହେବ ଡାକ୍ତରୀ ପ୍ରମାଣପତ୍ର। 40 ବର୍ଷ ବୟସରୁ ଅଧିକ ଆବେଦନକାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ନୂତନ ଡିଏଲ୍ ପାଇଁ ଆବେଦନ କରୁଥିବା ସମସ୍ତ ଆବେଦନକାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ନୂଆ ଗାଇଡ଼ଲାଇନ୍। ଦେଶରେ ଥିବା ସବୁ ସ୍କୁଲର ବଦଳିବ ୟୁନିଫର୍ମ। ସେପଟେ ବିଦ୍ୟାଳୟଗୁଡ଼ିକ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଲାଗୁ କରିବେ। ତେବେ ଏହା ସମସ୍ତଙ୍କ ପାଇଁ ଗୋଟିଏ ସାଧାରଣ ୟୁନିଫର୍ମ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗରେ ରହିବ ଓଡ଼ିଶା। କାରଣ ରାଜ୍ୟରେ ଦୁଇଟି ମେଡ଼ିକାଲ କଲେଜ ଖୋଲିବା ପାଇଁ ନବୀନ ସରକାରଙ୍କୁ ଆଦାନୀ ଗ୍ରୁପ ପ୍ରସ୍ତାବ ଦେଇଛି। ଆଦାନୀ ଗ୍ରୁପ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନ ତଥା ସଚିବ ଶାଲିନ ପଣ୍ଡିତଙ୍କୁ ଏହି ଚିଠି ଲେଖାଯାଇଛି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ଆଉ ଦୁଇଟି ମେଡ଼ିକାଲ କଲେଜ ଖୋଲିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ବର୍ଷକୁ ଦେଶରେ 1.5 ଲକ୍ଷ ଓ ଓଡ଼ିଶାରେ 5000ରୁ ଅଧିକ ଲୋକଙ୍କ ଜୀବନ ଯାଉଛି। ଦୁର୍ବିପାକରେ ମଧ୍ୟ ବର୍ଷକୁ ଏତେ ଜୀବନ ହାନି ଘଟେ ନାହିଁ ବୋଲି ଖବର ମିଳିଛି। ସେପଟେ ଲୋକଙ୍କ ସୁରକ୍ଷା ପାଇଁ ପୁଲିସ ଟ୍ରାଫିକ୍ ନିୟମକୁ ଏବେ କଡ଼ାକଡ଼ି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହଟିଲା ଜେନେରାଲ ବଗି। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ଅନେକ ଟ୍ରେନରୁ ସାଧାରଣ କୋଚ୍ ବା ଜେନେରାଲ ବଗିକୁ ହଟାଇବା ପାଇଁ ରେଳବାଇ ନିଷ୍ପତ୍ତି ନେଇଛି, ଯାହାରି ଫଳରେ ଏବେ ଅନେକ ଟ୍ରେନ ଯାତ୍ରୀ ଆଉ ଜେନେରାଲ ବଗିରେ ଯାତ୍ରା କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ 81% ମହିଳା ଏକା ରହିବାକୁ ପସନ୍ଦ କରନ୍ତି। ଅର୍ଥାତ୍ ସିଙ୍ଗଲ ରହିବାକୁ ସେମାନେ ଅଧିକ ଆରାମ ଓ ସହଜ ଅନୁଭବ କରୁଛନ୍ତି ବୋଲି ସର୍ଭେରୁ ରିପୋର୍ଟ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁସଲମାନଙ୍କୁ ନେଇ ବଡ଼ ଅପଡେଟ୍ ଦେଲେ ନରେନ୍ଦ୍ର ମୋଦି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ବୈଠକର ଦ୍ୱିତୀୟ ଦିନରେ ବିଜେପି କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ମୁସଲମାନ ସମ୍ପ୍ରଦାୟ ବିଷୟରେ ଖରାପ ବୟାନବାଜି ନ କରିବା ପାଇଁ ବିଜେପି କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରି ଜିଲ୍ଲା ସ୍ତରରେ ଅଧିକ ଫିଡ଼ବ୍ୟାକ୍ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ସମୀକ୍ଷା କରି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଜନତାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ମୁଣ୍ଡବଥାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ବହୁ ଔଷଧର ଦାମକୁ ହ୍ରାସ କରାଯାଇଛି। ତେବେ ମୋଟ 128ଟି ମେଡ଼ିସିନର ମୂଲ୍ୟ ହ୍ରାସ ପାଇଛି। କମ ଦାମ ଥାଇ ପ୍ରିଣ୍ଟିଂ ହୋଇଥିବା ମେଡ଼ିସିନ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମାର୍କେଟରେ ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ଭାରତ ସୀମାରେ କରୁଛି ଡ୍ୟାମ ନିର୍ମାଣ। ଜଳ ସଙ୍କଟ ଓ ବନ୍ୟାର ଶିକାର ହେବ ଭାରତ। କାରଣ ଡ୍ୟାମ ନିର୍ମାଣ ପରେ ଚୀନ ବ୍ରହ୍ମପୁତ୍ର ନଦୀର ପ୍ରବାହିତ ଜଳଧାରାକୁ ବଦଳାଇ ଦେଇପାରିବ। କେବଳ ଏତିକି ନୁହେଁ, ଏହି ଡ୍ୟାମର ପାଣିକୁ ଅଟକାଇ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିପାରିବ ବୋଲି ଭାରତ ଚିନ୍ତା ବ୍ୟକ୍ତ କରିଥିବାର ଖବର ମିଳିଛି। ଖବର ଶେଷରେ ବଦଳିଲା ପାକିସ୍ତାନର ସ୍ୱର। ଭାରତ ସହ ଆଲୋଚନା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କଲେ ସେହବାଜ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବା ପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଦୀର୍ଘ ବର୍ଷ ପରେ ପାକିସ୍ତାନ ନରମି ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା କାଳରେ ପିଲାଙ୍କଠାରୁ ଆଦାୟ କରିଥିବା ଫିର 15% ଟଙ୍କା ଫେରାଇବେ ସବୁ ଘରୋଇ ଶିକ୍ଷାନୁଷ୍ଠାନ। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମହାମାରୀ କରୋନା ସମୟରେ ପୁରା ଫି ଟଙ୍କା ଗ୍ରହଣ କରିଥିବା ସବୁ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଟଙ୍କା ଫେରାଇବାକୁ ବାଧ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଥ ମଞ୍ଜୁରୀ କଲେ ନବୀନ ପଟ୍ଟନାୟକ। କାରଣ ଚିଲିକା ଏବଂ ଭିତରକନିକା ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ନଜର ରଖିବ ଡ୍ରୋନ୍। ଏନେଇ ଆବଶ୍ୟକ ଅର୍ଥ ବ୍ୟବସ୍ଥାକୁ ନେଇ ନବୀନ ସରକାର ମଞ୍ଜୁରୀ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିରୋଧରେ ଦିନିକିଆ ସିରିଜ ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ଆହତ କାରଣରୁ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଦଳରୁ ବାଦ ପଡ଼ିଛନ୍ତି। ପୁରା ସିରିଜରୁ ସେ ବାଦ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶକ୍ତି ଉତ୍ପାଦନ ନିଗମରୁ ନବୀନ ସରକାର ଅଂଶଧନ ବିକ୍ରି କରିବେ। ତେବେ 49% ଅଂଶଧନ ବିକ୍ରି ନେଇ ନବୀନ ସରକାର ବିଡ୍ ଆହ୍ୱାନ କରିଥିବାର ଖବର ମିଳିଛି। ତେବେ ଉଭୟ ସରକାରୀ କିମ୍ବା ଘରୋଇ ଅନୁଷ୍ଠାନମାନେ ଆସନ୍ତା ଫେବୃଆରୀ ମାସ 28 ତାରିଖ ସୁଦ୍ଧା ବିଡ୍ ପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଥିବା ଠକେଇ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ମାସ 31 ତାରିଖରେ ହେବ। କାରଣ ଭୁବନେଶ୍ୱର ଜନୈକା ଯୁବତୀ ବର୍ଷାଙ୍କ ନାଁରେ ଏପରି ଅଭିଯୋଗ ଆଣିଥିଲେ। ଏନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ଥିଲା। ଏହି ମାମଲାର ଶୁଣାଣି 31 ତାରିଖରେ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ନଡ୍ଡାଙ୍କ କାର୍ଯ୍ୟକାଳ ଆଉ ଏକ ବର୍ଷ ବୃଦ୍ଧି କରାଯାଇଛି। 2024 ମସିହା ଜୁନ ମାସ ଯାଏଁ ନଡ୍ଡା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ ବୋଲି ଖବର ମିଳିଛି। ଅର୍ଥାତ୍ ଆସନ୍ତା ବର୍ଷ ନଡ୍ଡାଙ୍କ ନେତୃତ୍ୱରେ ବିଜେପି ସାଧାରଣ ନିର୍ବାଚନ ଲଢ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଇସିସି ଟେଷ୍ଟ ମାନ୍ୟତାରେ ପୁଣି ଶୀର୍ଷ ଦେଖିଲା ଭାରତ। ଭାରତ ଅଷ୍ଟ୍ରେଲିଆକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ପହଞ୍ଚିଛି। ସେହିପରି ଭାରତର ରେଟିଂ ପଏଣ୍ଟ 115% ଥିବାବେଳେ ଅଷ୍ଟ୍ରେଲିଆର ରେଟିଂ ପଏଣ୍ଟ 111 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର ଏହି ଜିଲ୍ଲାରେ ବର୍ଷା ହେବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଧାବୀଙ୍କୁ ମିଳିବ 1 ଲକ୍ଷ ଟଙ୍କା ସ୍କଲାରସିପ୍। ଟାଟା ଷ୍ଟିଲ୍ ଦେଉଛି ସ୍କଲାରସିପ୍। ସେପଟେ ଗରିବ ପିଲାଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଏଥିପାଇଁ ପ୍ରାର୍ଥୀ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଅତି କମରେ 60% ମାର୍କ ରଖିଥିବା ଆବଶ୍ୟକ। ଯେଉଁ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀରେ 60% ମାର୍କ ରଖିଥିବେ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିବ କର୍ମଚାରୀ ଏବଂ ସମସ୍ତଙ୍କ ଦରମା। ସେପଟେ 2023 ବର୍ଷରେ ଦେଶରେ ହାରାହାରି ଦରମା 9.8% ବୃଦ୍ଧି ହୋଇପାରେ। କାରଣ ଗତ ବର୍ଷ 2022 ମସିହାରେ 9.4% କର୍ମଚାରୀଙ୍କ ଦରମା ବଢ଼ିଥିଲା। ଏଥର ଏହାଠାରୁ ଆହୁରି ଅଧିକ ଦରମା ବଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 31 ତାରିଖରେ ହେବ ଓଟିଇଟି ପରୀକ୍ଷା। ପୂର୍ବ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଗଣଶିକ୍ଷକମାନେ ଆଜି ଶେଷ ଦିନରେ କରିବେ ଫର୍ମ ଫିଲ୍ଅପ୍। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକ କୋର୍ଟରେ ପହଞ୍ଚି ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ଆସିବେ ଆଉ 16ଟି IT company. ସେପଟେ 2 ମାସରେ ଖୋଲିବ ଆଇବିଏମ୍ ବକ୍ସ। ଏକା ସଙ୍ଗରେ ଏଥିରେ କାର୍ଯ୍ୟ କରିବେ 1000 କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବିଶ୍ରାମାଗାର ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ବଡ଼ କଲବଲ ହେଉଛନ୍ତି। ରୋଗୀ ହସ୍ପିଟାଲ ୱାର୍ଡ଼ରେ ରହୁଛି ସିନା, ସେମାନଙ୍କ ସହ ଆସିଥିବା ଲୋକମାନେ ବର୍ଷା, ଶୀତ, କାକରରେ ହସ୍ପିଟାଲ ବାରଣ୍ଡାରେ ଜାକାଜୁକି ହୋଇ ରାତି କଟୁଥିବାର ଖବର ମିଳିଛି, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ଏହି ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତର ଅର୍ଥନୀତି ବେଶ ଆଗରେ ରହିଛି। କାରଣ 2014ରେ ଭାରତୀୟ ଅର୍ଥନୀତି ବିଶ୍ୱରେ ଦଶମ ସ୍ଥାନରେ ଥିଲା। ଏବେ ବ୍ରିଟେନକୁ ପଛରେ ପକାଇ ପଞ୍ଚମ ସ୍ଥାନରେ ଭାରତୀୟ ଅର୍ଥନୀତି ରହିଛି। ତାହା ସହିତ ଦେଶରେ 5000 ଜନ ଔଷଧି କେନ୍ଦ୍ର ଖୋଲିଛି ଭାରତ। ଆତ୍ମନିର୍ଭର ହୋଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର। କାରଣ ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଚୀନର ଜନସଂଖ୍ୟା 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ହ୍ରାସ ପାଇଛି। ଏନେଇ ଚୀନ ନିଜେ ଘୋଷଣା କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ଆପଣଙ୍କୁ ମିଳିବନି ପକ୍କା ଘର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 8,17,000 ଘର ମିଳିବ। ତାହା ସହିତ ଫନି ବାତ୍ୟା ପୀଡ଼ିତଙ୍କ ପାଇଁ 1 ଲକ୍ଷ ପକ୍କା ଘର ଯୋଗାଇ ଦିଆଯିବ। ଏହି ଲିଷ୍ଟ ଏବେ ପଞ୍ଚାୟତ ଅଫିସରେ ଲାଗିସାରିଛି। କିନ୍ତୁ କେଉଁମାନଙ୍କୁ ପକ୍କା ଘର ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଜାଣି ନିଅନ୍ତୁ। ଯଦି ଜଣେ ବ୍ୟକ୍ତି ଝୁମ୍ପୁଡ଼ି ଘରେ ରହୁଛନ୍ତି, ତାଙ୍କ ପାଖରେ ସ୍କୁଟି କିମ୍ବା ମାଛ ଧରା ଡଙ୍ଗା ଥିବ, ସେମାନେ ଆବାସ ସହାୟତାରେ ଘର ପାଇପାରିବେ ନାହିଁ। ଏବଂ ଚାଳ ଛପର ଘରେ ରହୁଥିଲେ ମଧ୍ୟ ସେମାନଙ୍କ ପାଖରେ ଫ୍ରିଜ୍, ସ୍କୁଟି, ତାହା ସହିତ ଟିଭି, ୱାସିଂ ମେସିନ୍ ଅଛି, ତେବେ ବି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବନି। ଏବଂ ଯେଉଁମାନଙ୍କର ଗାଡ଼ି ଅଛି, ସେମାନଙ୍କୁ ମଧ୍ୟ ପକ୍କା ଘର ଦିଆଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବେ ଓଡ଼ିଶାର ସମସ୍ତ ପଞ୍ଚାୟତ ଅଫିସ ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଲାଗିସାରିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଆସିଛି କି ନାହିଁ। ପରବର୍ତ୍ତୀ ଖବର, ବାହୁବଳୀ ଷ୍ଟାର ପ୍ରଭାସଙ୍କ ଆଗାମୀ ଫିଲ୍ମ ଆଦିପୁରୁଷର ରିଲିଜ୍ ଡେଟ୍ ଘୋଷଣା ହେଇଛି। ଏହି ଫିଲ୍ମ ଜୁନ୍ 16 ତାରିଖରେ ରିଲିଜ୍ ହେବ ବୋଲି ଖବର ମିଳିଛି। ଏହି ଫିଲ୍ମରେ ପ୍ରଭାସଙ୍କ ସହ ସୈଫ ଅଲି ଖାନ ନଜର ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱିକିପିଡ଼ିଆ ଭରସାରେ ରୁହ ନାହିଁ, ଏହା ସମ୍ପୂର୍ଣ୍ଣ ଭରସାଯୋଗ୍ୟ ନୁହେଁ। ଏକ ରାୟ ଶୁଣାଣି ବେଳେ ଅଦାଲତଗୁଡ଼ିକୁ ଏମିତି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି।
ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଜାତୀୟ ବୈଷୟିକ ଗବେଷଣା ସଂଗଠନ ପକ୍ଷରୁ 182 ପଦ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନଲାଇନରେ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 21 ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ବୃଦ୍ଧି ପାଉଛି ସିଜରିଆନ୍ ଡେଲିଭରି ବା ସି ବିଭାଗର ପ୍ରସବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସର୍ବାଧିକ ସିଜରିଆନ୍ ଡେଲିଭରି ହୋଇଥିବାର ରିପୋର୍ଟ ମିଳିଛି। ରିପୋର୍ଟ ଅନୁସାରେ
2020ରୁ 2022 ମଧ୍ୟରେ ସିଜରିଆନ୍ ଡେଲିଭରି ହାର 10% ବୃଦ୍ଧି ପାଇଛି ଏବଂ ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏହି ତାଲିକାରେ ଆଗରେ ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଗାଁ ଗାଁରେ ଆରମ୍ଭ ହେଲା ଘର କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ନେଇ ବିଭିନ୍ନ ସ୍ଥାନରେ ତେଜୁଛି ଅସନ୍ତୋଷ। ସେପଟେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ପଞ୍ଚାୟତରେ ଲାଗିଛି ଆବାସ ଯୋଜନାର ପକ୍କା ଘର ଲିଷ୍ଟ। 9000 ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର ଜଣକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଯାହାକୁ ନେଇ ପୁରୀ ଜିଲ୍ଲା କଣାସ ବ୍ଲକରେ ଘଟିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଅଧିକ ପ୍ରକୃତ ହିତାଧିକାରୀ ଥିଲାବେଳେ ମାତ୍ର ଜଣକୁ ମିଳିଛି ପକ୍କା ଘର, ଯାହାକୁ ନେଇ ଲୋକମାନେ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ରିଜର୍ଭ ବ୍ୟାଙ୍କର ସତର୍କବାଣୀ। ସେପଟେ କେତେକ ରାଜ୍ୟ ପୁଣି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିଥିବାରୁ ତାହାକୁ ନେଇ ସତର୍କବାଣୀ ଶୁଣାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେବା ଦ୍ୱାରା ରାଜ୍ୟମାନଙ୍କ ଆର୍ଥିକ ସ୍ଥିତି ବିପନ୍ନ ହେବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନିକଟରେ କେତେକ କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନ, ଛତିଶଗଡ଼, ହିମାଚଳ ପ୍ରଦେଶରେ ପୁରୁଣା ପେନ୍ସନ୍ ନିୟମ ଲାଗୁ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମଧ୍ୟ ପୁରୁଣା ପେନ୍ସନ୍ ନିୟମ ଲାଗୁ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 6000 ଟଙ୍କା, କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ସେପଟେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନରେ ବିଜୟୀ ହାସଲ କରିବା ପାଇଁ ଉଭୟ ଶାସକ ଦଳ ଓ ବିରୋଧୀ ଦଳ ମହିଳା ଭୋଟ କାର୍ଡ଼ ଖେଳିଛନ୍ତି। ଯଦି କଂଗ୍ରେସ ସରକାର ଗଠନ କରିବ, ତେବେ ପ୍ରତ୍ୟେକ ମହିଳାଙ୍କୁ 6 ମାସରେ 12,000 ଏବଂ 3 ମାସରେ 6000 ଟଙ୍କା ଦେବ। ତାହା ସହିତ ମାସିକ 2000 ଟଙ୍କା ଦେବ ବୋଲି ଘୋଷଣା କରିଛି। ଅର୍ଥାତ୍ କର୍ଣ୍ଣାଟକରେ ଯଦି ବିଜେପିକୁ ପରାସ୍ତ କରି କଂଗ୍ରେସ ସରକାର ଗଠନ କରିବ, ତେବେ ମାସକୁ ମହିଳାଙ୍କୁ 2000 ଟଙ୍କା ଦେବ ବୋଲି କଂଗ୍ରେସ ଘୋଷଣା କରିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।